ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ନ୍ୟୁଜିଲାଣ୍ଡରୁ ମୁଁ ଓଏନି ଜିଜଦା। ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ଆମ ଜୀବନରେ ଘଟିଥିବା ଏକ ଚମତ୍କାର ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହେଁ। ଆମ ପରିବାର ଉଦ୍ୟାନ ସମ୍ବନ୍ଧୀୟ ଏକ ସବୁଜ ଗୃହରୁ ଉପାର୍ଜନ କରି ଜୀବିକା ନିର୍ବାହ କରନ୍ତି। ଏହି ସବୁଜ ଗୃହରେ ଆଲୁମିନିୟମ ଫ୍ରେମ୍ ଦ୍ୱାରା ନିର୍ମିତ 20,000 ଝରକା ଅଛି। 2022 ମସିହା ଫେବୃଆରୀ ମାସ 18 ତାରିଖରୁ ଅନୁଷ୍ଠିତ ହୋଇଥିବା 3 ଦିନ ପ୍ରକ୍ରିୟା ସମୟରେ ତିନୋଟି ଭୟଙ୍କର ଝଡ଼ ଆସିଥିଲା, ଯେଉଁଥିରେ ପବନର ବେଗ ଘଣ୍ଟାକୁ 50 ମାଇଲରୁ ଅଧିକ ଥିଲା। ପୂର୍ବ ଅନୁଭୂତି ପାଇଁ ଆମେ ଭୟଭୀତ ହୋଇଥିଲୁ, କାରଣ ଏହି ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ରୂପ ନେଇ ସବୁବେଳେ କ୍ଷୟକ୍ଷତି ଘଟାଏ ଏବଂ ପୂର୍ବାନୁମାନ ସ୍ପଷ୍ଟ କରିଥିଲା ଯେ ଘଣ୍ଟା ପ୍ରତି ପାଖାପାଖି 150 କିଲୋମିଟର ବେଗରେ ପବନ ବହିବ। ଆମ ପରିବାର ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ଆମେ ଶ୍ରୀ କଳ୍କୀଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲୁ। ସମସ୍ତ 3 ଦିନ ଯାକ ପବନ ଏତେ ଜୋରରେ ଶବ୍ଦ କରି ବହୁଥିଲା ଯେ ଭୟଭୀତ ନ ହୋଇ ରହିବା ଆମ ପକ୍ଷରେ କଷ୍ଟକର ଥିଲା। କିନ୍ତୁ ଏହି ପ୍ରକ୍ରିୟାରେ ଉପସ୍ଥିତ ରହି ଆଶୀର୍ବାଦ ପ୍ରାପ୍ତ ଶକ୍ତି ଲାଭ କରି ଆମେ ସ୍ଥିର ରହିଲୁ। ଝଡ଼ ଏତେ ତୀବ୍ର ରୂପ ଧାରଣ କରିଥିଲା ଯେ ଅନେକ କିଛି ଧ୍ୱଂସ ହୋଇଯାଇଥିବା ଭୟରେ ଆମେ ସବୁଜ ଗୃହକୁ ଯିବା ପାଇଁ ସାହସ କରିନଥିଲୁ। ପ୍ରକ୍ରିୟାର ଗୋଟିଏ ଦିନ ପରେ ଆମେ ସବୁଜ ଗୃହକୁ ଗଲୁ ଏବଂ ତଦାରଖ କରି ଦେଖିଲୁ, ଗୋଟିଏ ମଧ୍ୟ ଝରକା ଭାଙ୍ଗି ନଥିଲା। ହେ ଆମର ପ୍ରିୟ କଳ୍କୀ, ଏତେ ସୁରକ୍ଷା, ସାହାଯ୍ୟ, ସର୍ବୋପରି ପ୍ରେମର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ।